ସେ ଯେଉଁ କ୍ୟାମେରା ଏବେ ରେବାନର ଆସୁଛି, ସେଥିରେ ଲେନ୍ସ ଆସୁଛି, ଏ ଯେଉଁ ଚଷମା ଆସୁଛି, ସେଥିରେ ଲେନ୍ସ ବି ଆସୁଛି। ତେଣୁକରି ସେ ବାବଦରେ ବି ଆମେ ଗମ୍ଭୀରତାର ସହିତ ଚିନ୍ତା କରୁଛୁ ଯେ ଏଇଭଳି ତାକୁ ଜାଣିବା ବି କଷ୍ଟ। ମାନେ ସାଧାରଣ ଭାବରେ ଯେଉଁ ଲୋକମାନେ ଇଏ କରୁଛନ୍ତି, ସିଂହଦ୍ୱାରରେ କି ଅନ୍ୟ ଜାଗାରେ ପ୍ରବେଶ ଦ୍ୱାର ପାଖରେ ଯେଉଁ ଗାର୍ଡିଂ କରୁଛନ୍ତି, ସେ ପୋଲିସମାନଙ୍କ ପାଖରେ ଜାଣିବା ବି ସେଇଟା କଷ୍ଟ। କେବଳ ଫଟୋ ଉଠେଇଲା ସମୟରେ ଯଦି ସେଠି ଲାଇଟ୍ ଜଳିବ, ସେ ଜାଣି ହେବ ସେଥିରୁ। ତେଣୁକରି ସେଗୁଡ଼ିକ ଆହୁରି ଆମେ ତାକୁ କଠୋରତାର ସହିତ କେମିତି ତାକୁ ଚେକିଂ ହେବ, ଇଏ କରିବ, ଏସବୁ କଥାକୁ ଆହୁରି ଆମେ ଗମ୍ଭୀରତାର ସହିତ ତାର ପ୍ରକ୍ରିୟା ଆରମ୍ଭ କରୁଛୁ। ତ ଯାହା କରିବା କଥା କରାଯିବ ଏବଂ ଯେଉଁ କଥା ବିଭିନ୍ନ ସମୟରେ ଯେଉଁମାନେ ଚଞ୍ଚକତା କରିକି ଏଭଳି ଶ୍ରୀମନ୍ଦିରର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ।
ଏ ସ୍ପାଇ କ୍ୟାମେରା ନେଇ ମନ୍ଦିରକୁ ପ୍ରବେଶ ଏ କିପରି ହେଉଛି? ଆମର ପା ଡିଟେକ୍ଟର ଲାଗିଛି। କ'ଣ ଡିଟେକ୍ଟର ତ୍ରୁଟିପୂର୍ଣ୍ଣ? ଯଦି ତ୍ରୁଟିପୂର୍ଣ୍ଣତା ଲାଗିଛି କାହିଁକି? ସୁରକ୍ଷା କର୍ମୀମାନଙ୍କର ଏହା ଅବହେଳା ନୁହେଁ କି? ସୁରକ୍ଷା ବ୍ୟବସ୍ଥାରେ ଏହା ଏକ ଛିଦ୍ର ନୁହେଁ କି? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଏହାକୁ ଦୁର୍ଭାଗ୍ୟଜନକ କହି ହାତ ଟେକିଦେଲେ ହେବ ନାହିଁ। ଶ୍ରୀମନ୍ଦିରର ସୁରକ୍ଷା ହେଉଛି ଏକ ସ୍ପର୍ଶକାତର ପ୍ରସଙ୍ଗ। ସରକାର ଆକୁ ଖାମଖିଆଲି ଭାବରେ ନିଅନ୍ତୁ ନାହିଁ, ମହାବିପଦକୁ ନିମନ୍ତ୍ରଣ କରନ୍ତୁ ନାହିଁ। ତା ନହେଲେ ଆନ୍ଦୋଳନ ହେବ। ବିଜେଡ଼ି କେବେ ନୀରବଦ୍ରଷ୍ଟା ରହିବ ନାହିଁ।